ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ଡିସେମ୍ବର 31, ଶନିବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ନୂଆବର୍ଷ ଓ ଜିରୋ ନାଇଟ୍ ପାଇଁ ଲାଗିଲା କଟକଣା। ଏହା ସହିତ ରାଜ୍ୟ ସରକାର ବଢ଼ାଇଲେ ଭତ୍ତା ଟଙ୍କା। କେନ୍ଦ୍ର ସରକାରଙ୍କର ମଧ୍ୟ କିଛି ନୂଆ ଯୋଜନା ଆସିଛି। ତେବେ ଆସନ୍ତୁ, ଆଜି ସକାଳର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ନମ୍ବର 1, ନୂଆ ବର୍ଷ ପାଇଁ ଶ୍ରୀମନ୍ଦିରରେ ନୂଆ ନିୟମ। ଯଦି ଆପଣ ନୂଆ ବର୍ଷରେ ଜଗନ୍ନାଥ ଦର୍ଶନ କରିବାକୁ ଯାଉଛନ୍ତି, ତେବେ ଜାଣନ୍ତୁ ସ୍ୱତନ୍ତ୍ର ନିୟମ ରହିଛି। ଆଜି ପହଡ଼ ପରେ ରାତି 1ଟାରେ ଶ୍ରୀମନ୍ଦିର ଦ୍ୱାର ଫିଟିବ, ନୀତି ଆରମ୍ଭ କରାଯିବ। ଏହାପରେ ଅନ୍ୟାନ୍ୟ ନୀତିକାନ୍ତି ସହିତ ଭକ୍ତଙ୍କ ଦର୍ଶନ ସୁଯୋଗ ଦେବାକୁ ନିଷ୍ପତ୍ତି ହୋଇଛି। ସେପଟେ ଭକ୍ତମାନଙ୍କ ପାଇଁ ସିଂହଦ୍ୱାରରୁ ମାର୍କେଟ ଛକ ପର୍ଯ୍ୟନ୍ତ ଖାଦ୍ୟ ଓ ପିଇବା ପାଣିର ବ୍ୟବସ୍ଥା କରାଯାଇଛି। ସିଂହଦ୍ୱାରରେ ବରିଷ୍ଠ ନାଗରିକମାନଙ୍କ ପାଇଁ ସ୍ୱତନ୍ତ୍ର ଧାଡ଼ି କରାଯିବ ଏବଂ ସର୍ବସାଧାରଣମାନଙ୍କ ପାଇଁ ସ୍ୱତନ୍ତ୍ର ଧାଡ଼ିକୁ ସମ୍ପ୍ରସାରଣ କରାଯାଉଛି। ମାର୍କେଟ ଛକରେ ଏକ ଅସ୍ଥାୟୀ ଜୋତା ଷ୍ଟାଣ୍ଡ, ଏହା ସହିତ ପିଇବା ପାଣିର ବ୍ୟବସ୍ଥା କରାଯାଉଛି। ନୀତିକାନ୍ତି ଜାଣିବାକୁ ଏଲ୍ଇଡ଼ିର ବ୍ୟବସ୍ଥା ମଧ୍ୟ କରାଯାଇଛି। ଭକ୍ତ ତଥା ପର୍ଯ୍ୟଟକମାନେ ଜଗନ୍ନାଥ ବଲ୍ଲଭ, ଶରଧାବାଲି, କଲେଜ ଛକରେ ଗାଡ଼ି ପାର୍କିଂ କରିପାରିବେ। ସେହିପରି ବାରବାଟୀ ଜାଗା ଏବଂ ଲୋକନାଥ ରୋଡ଼ରେ ଗାଡ଼ି ପାର୍କିଂ ମଧ୍ୟ କରିହେବ। ତେବେ ପ୍ରଶାସନର ଏହି ପାର୍କିଂ ଜାଗାରେ ମାଗଣାରେ ଗାଡ଼ି ଷ୍ଟାଣ୍ଡ କରାଯାଇଛି। ଏହା ସହିତ ଆଜି ଏବଂ ଆସନ୍ତାକାଲି 1 ତାରିଖ ଏବଂ 2 ତାରିଖ ଦିନ 3 ଦିନ ପର୍ଯ୍ୟନ୍ତ ସିଂହଦ୍ୱାରରୁ ମାର୍କେଟ ଛକ ପର୍ଯ୍ୟନ୍ତ ସମସ୍ତ ଉଠା ଦୋକାନୀକୁ ହଟାଇବାକୁ ନିଷ୍ପତ୍ତି ନିଆଯାଇଛି। ନମ୍ବର 2, ଜିରୋ ନାଇଟ୍ ପାଇଁ ଲାଗିଲା କଟକଣା। ଜିରୋ ନାଇଟ୍ ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ କଟକଣା ଲଗାଯାଇଛି। କ୍ଲବ, ପବ୍, ହୋଟେଲଗୁଡ଼ିକରେ ସେଲିବ୍ରେସନ୍ କରିବାକୁ ପୋଲିସ ପାଖରୁ ଅନୁମତି ନେବାକୁ ପଡ଼ିବ। ଏହା ସହିତ ରାତି 12ଟା ପର୍ଯ୍ୟନ୍ତ ନାଇଟ୍ ଡୋର୍ ସେଲିବ୍ରେସନ୍ ଓ ଆଉଟଡୋର୍ ବା ବାହାରେ ମୁକ୍ତାକାଶରେ ରାତି 10ଟା ପର୍ଯ୍ୟନ୍ତ ବାଦ୍ୟଯନ୍ତ୍ର ବଜାଇବାକୁ ଅନୁମତି ଦିଆଯାଇଛି। ତେବେ ରାଜଧାନୀ ରାତିରେ ବ୍ଲକିଂ, ଚେକିଂ ଏବଂ ପେଟ୍ରୋଲିଂକୁ କଡ଼ାକଡ଼ି କରାଯାଉଛି। ଏହା ସହିତ ସହରରେ 15 ପ୍ଲାଟୁନ୍ ପୋଲିସ ଫୋର୍ସ ନିୟୋଜିତ କରାଯାଇଛି। କୌଣସି ସମୟରେ ବିଶୃଙ୍ଖଳାକୁ ବରଦାସ୍ତ କରାଯିବ ନାହିଁ। ମଦ ଖାଇ ଗାଡ଼ି ଚଲାଇଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କୁହାଯାଇଛି। ନମ୍ବର 2, ନୂଆ ବର୍ଷରେ କଟକଣା ମାନିବାକୁ ପରାମର୍ଶ। କୋଭିଡ ନିୟମ ନ ମାନିଲେ ଆସିପାରେ ବିପଦ। ଗହଳିକୁ ଗଲେ ମାସ୍କ ପିନ୍ଧିବାକୁ ପରାମର୍ଶ। ନୂଆବର୍ଷ ପାଇଁ ପୁଣି ଥରେ ସତର୍କ କରାଇଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। କୋଭିଡକୁ ନେଇ କେନ୍ଦ୍ର ସରକାରଙ୍କ ଗାଇଡଲାଇନ୍ ଅନୁସାରେ ଅନୁପାଳନ କରାଯାଉଛି। ଯେଉଁଠାକୁ ଆନ୍ତର୍ଜାତୀୟ ବିମାନ ଆସୁଛି, ସେଠାରେ କୋଭିଡ କଟକଣା ପାଳନ କରାଯାଉଛି। ତେଣୁ ଆମ ରାଜ୍ୟ ଓଡ଼ିଶାରେ ଆନ୍ତର୍ଜାତୀୟ ବିମାନ ଆସୁନଥିବାରୁ ଚିନ୍ତା କରିବାର ଆବଶ୍ୟକତା ନାହିଁ। କିନ୍ତୁ ନୂଆବର୍ଷ ପାଇଁ ସତର୍କ ରହିବେ ଏବଂ ଗହଳିକୁ ଗଲେ ମାସ୍କ ପିନ୍ଧିବାକୁ ପରାମର୍ଶ ଦିଆଯାଇଛି। ନମ୍ବର 3, ଓଏଏସ୍ ପରୀକ୍ଷା ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ଓଏଏସ୍ ପରୀକ୍ଷା ପାଇଁ ପ୍ରକାଶ ପାଇଛି ବିଜ୍ଞପ୍ତି। 683 ସିଭିଲ୍ ସର୍ଭିସ ପରୀକ୍ଷା ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଜାନୁଆରୀ 17ରୁ ଫେବୃଆରୀ 16 ତାରିଖ ଯାଏ ଏଥିପାଇଁ ଆବେଦନ କରିହେବ। 683ଟି ପଦବୀ ମଧ୍ୟରେ 227ଟି ପଦ ମହିଳାମାନଙ୍କ ପାଇଁ ସଂରକ୍ଷିତ ରହିଛି। ଏନେଇ ଓଡ଼ିଶା ଲୋକସେବା ଆୟୋଗଙ୍କ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ନମ୍ବର 4, ଜାନୁଆରୀ 7 ତାରିଖରୁ ରାଉରକେଲାରୁ ଦୈନିକ ବିମାନ ସେବା। ହକି ବିଶ୍ୱକପକୁ ଦୃଷ୍ଟିରେ ରଖି ଆସନ୍ତା ଜାନୁଆରୀ 7 ତାରିଖରୁ ରାଉରକେଲାରୁ ଦୈନିକ ବିମାନ ସେବା ଆରମ୍ଭ ହେଉଛି। ଭୁବନେଶ୍ୱର ଆନ୍ତର୍ଜାତିକ ବିମାନ ବନ୍ଦରରୁ ରାଉରକେଲାକୁ ପ୍ରଥମ ବିମାନ ଉଡ଼ାଣ ହେବ। ଭୁବନେଶ୍ୱରରେ ଅପରାହ୍ନ 2ଟା 55 ମିନିଟରେ ବିମାନ ଉଡ଼ାଣ ଆରମ୍ଭ କରିବ। ରାଉରକେଲାରେ 3ଟା 50ରେ ଅବତରଣ କରିବ। ସେହିପରି ରାଉରକେଲାରୁ 4ଟା 10ରେ ଉଡ଼ାଣ ଆରମ୍ଭ କରିବ। ଭୁବନେଶ୍ୱରରେ 5ଟା 10ରେ ପହଞ୍ଚିବ। ନମ୍ବର 5, 120 ଶିକ୍ଷକ ପ୍ରଶିକ୍ଷକ ପଦବୀ ପାଇଁ ମିଳିଲା ଅନୁମୋଦନ। ଜିଲ୍ଲା ଶିକ୍ଷା ଓ ପ୍ରଶିକ୍ଷଣ ପ୍ରତିଷ୍ଠାନରେ 120 ଶିକ୍ଷକ ପଦବୀ ପୂରଣ କରିବାକୁ ରାଜ୍ୟ ସରକାରଙ୍କର ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଅନୁମୋଦନ ପ୍ରକାଶ ପାଇଛି। ଏଥିପାଇଁ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଡିସେମ୍ବର 12ରେ ବିଜ୍ଞପ୍ତି ପ୍ରକାଶ କରିଥିଲେ। ଡିସେମ୍ବର 20ରୁ ଅନଲାଇନ୍ ଆବେଦନ ଆରମ୍ଭ ହୋଇଛି। ଜାନୁଆରୀ 19 ତାରିଖ ପର୍ଯ୍ୟନ୍ତ ଜାରି ରହିବ। ତେବେ ଅନଲାଇନ୍ ମାଧ୍ୟମରେ ହିଁ କେବଳ ପଞ୍ଜୀକରଣ କରାଯିବ। ଏଥିପାଇଁ କୌଣସି ଦେୟ ଦେବାକୁ ପଡ଼ିବନି। ପରୀକ୍ଷା ତିନୋଟି ପର୍ଯ୍ୟାୟରେ କରାଯିବ। ନମ୍ବର 6, କ୍ୟାପିଟାଲ ହସ୍ପିଟାଲରେ ସ୍ୱାସ୍ଥ୍ୟ ସେବାର ନୂଆ ଅଧ୍ୟାୟ। କ୍ୟାପିଟାଲ ହସ୍ପିଟାଲରେ ଶୁଭାରମ୍ଭ ହେଲା ସ୍ନାତକୋତ୍ତର ଏବଂ ମେଡ଼ିକାଲ ଶିକ୍ଷା ଓ ଗବେଷଣା ଅନୁଷ୍ଠାନ ପାଠ୍ୟକ୍ରମର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଶୁଭାରମ୍ଭ କରିବା ସହିତ ଡାକ୍ତରୀ ଛାତ୍ରଛାତ୍ରୀଙ୍କ ସହିତ ମୁଖ୍ୟମନ୍ତ୍ରୀ ଆଲୋଚନା କରିଛନ୍ତି। ପାଠ ପଢ଼ିବାକୁ ସମସ୍ତ ସୁବିଧା ସୁଯୋଗ ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। ଚଳିତ 2022-23 ଶିକ୍ଷାବର୍ଷରୁ କ୍ୟାପିଟାଲ ହସ୍ପିଟାଲରେ ଆରମ୍ଭ ହୋଇଛି ପ୍ରଥମ ବ୍ୟାଚ୍ ପିଜି ପାଠ୍ୟକ୍ରମ। ନମ୍ବର 7, ମାଣ୍ଡିଆ ସଂଗ୍ରହ ନିମନ୍ତେ ଆବେଦନ ତାରିଖ ବୃଦ୍ଧି ପାଇଲା। ରାଜ୍ୟରେ ମାଣ୍ଡିଆ ସଂଗ୍ରହ ନିମନ୍ତେ ଚାଷୀ ପଞ୍ଜୀକରଣ ସମୟସୀମାକୁ 2023 ଜାନୁଆରୀ 31 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ପୂର୍ବରୁ ଏହି ଅବଧି ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ଥିଲା। ଅଧିକ ସଂଖ୍ୟକ ମାଣ୍ଡିଆ ଚାଷୀ ନୂତନ ଭାବରେ ନିଜ ନାମ ପଞ୍ଜୀକରଣ କରିବାକୁ ଆସୁଥିବାରୁ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ପକ୍ଷରୁ ଆବେଦନ ପଞ୍ଜୀକରଣ ସମୟସୀମା ବୃଦ୍ଧି କରାଯାଇଛି। ନମ୍ବର 8, ବଢ଼ିଲା ମହଙ୍ଗା ଭତ୍ତା। ରାଜ୍ୟବାସୀଙ୍କୁ ନୂଆବର୍ଷ ଭେଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ବଢ଼ାଇଲେ 4% ମହଙ୍ଗା ଭତ୍ତା। ରାଜ୍ୟ ସରକାରୀ କର୍ମଚାରୀ ଓ ପେନ୍ସନଭୋଗୀଙ୍କ ପାଇଁ ମୁଖ୍ୟମନ୍ତ୍ରୀ 4% ଅତିରିକ୍ତ ମହଙ୍ଗା ଭତ୍ତା ଓ ଟିଆଇ ମଞ୍ଜୁର କରିଛନ୍ତି। ଜୁଲାଇ 1, 2022ରୁ ଏହାକୁ ପିଛିଲା ଭାବରେ ଲାଗୁ କରାଯିବ। ଉପକୃତ ହେବେ ରାଜ୍ୟର ସରକାରୀ ଓ ପେନ୍ସନଭୋଗୀ କର୍ମଚାରୀ। ନମ୍ବର 9, ପଶ୍ଚିମବଙ୍ଗରେ ଗଡ଼ିଲା ବନ୍ଦେ ଭାରତ ଏକ୍ସପ୍ରେସ୍। ପଶ୍ଚିମବଙ୍ଗରେ ଗଡ଼ିଛି ବନ୍ଦେ ଭାରତ ଏକ୍ସପ୍ରେସ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କାଲି ଭିଡ଼ିଓ କନଫରେନ୍ସ ମାଧ୍ୟମରେ ବନ୍ଦେ ଭାରତ ଟ୍ରେନ୍କୁ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି। ଏହା ହେଉଛି ଦେଶର ସପ୍ତମ ବନ୍ଦେ ଭାରତ ଏକ୍ସପ୍ରେସ୍। ତେବେ ଏହି ଟ୍ରେନ୍ ପଶ୍ଚିମବଙ୍ଗରେ ଜାନୁଆରୀ 1ରୁ ଯାତ୍ରା ଆରମ୍ଭ କରୁଛି। ଏହା ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପଶ୍ଚିମବଙ୍ଗରେ 7800 କୋଟି ଟଙ୍କାରୁ ଅଧିକ ବିକାଶମୂଳକ କାର୍ଯ୍ୟର ଉଦ୍ଘାଟନ କରିଛନ୍ତି। ନମ୍ବର 10, ନୂଆବର୍ଷରେ ଆରଟିପିସିଆର ଟେଷ୍ଟ ବାଧ୍ୟତାମୂଳକ। ବିଦେଶରେ କରୋନା ସ୍ଥିତିକୁ ଦୃଷ୍ଟିରେ ରଖି ଭାରତ ସରକାର ଆଣିଛନ୍ତି କଡ଼ା ନିୟମ। ଭାରତକୁ ଆସିବା ପୂର୍ବରୁ ଆରଟିପିସିଆର ଟେଷ୍ଟ ବାଧ୍ୟତାମୂଳକ କରାଯାଇଛି। ଛଅଟି ଦେଶରୁ ଆସୁଥିଲେ ଭାରତକୁ ଆରଟିପିସିଆର ଟେଷ୍ଟ ହେବ। ଏହି ଛଅଟି ଦେଶ ହେଉଛି ଚୀନ, ହଂକଂ, ଜାପାନ, ଦକ୍ଷିଣ କୋରିଆ, ସିଙ୍ଗାପୁର ଓ ଥାଇଲ୍ୟାଣ୍ଡ। ଏୟାର ସୁବିଧା ପୋର୍ଟାଲରେ ଅପଲୋଡ଼ କରାଯିବ ଆରଟିପିସିଆର ଟେଷ୍ଟ ରିପୋର୍ଟ। ଯାତ୍ରାର 72 ଘଣ୍ଟା ପୂର୍ବରୁ ଆରଟିପିସିଆର ଟେଷ୍ଟ କରିବାକୁ କୁହାଯାଇଛି। ନମ୍ବର 11, ଓଡ଼ିଶାରେ ମାତିଛନ୍ତି ସାଇବର ଠକ। ସାଇବର ଠକେଇକୁ ନେଇ ବ୍ୟାପକ ସତର୍କତାମୂଳକ ଅଭିଯାନ ଚାଲିଛି। କିନ୍ତୁ ଏହା ପରେ ମଧ୍ୟ ସାଇବର ଲୁଟେରାମାନେ ଭିନ୍ନ ଭିନ୍ନ ଶୈଳୀରେ ଲୋକମାନଙ୍କୁ ଟାର୍ଗେଟ କରୁଛନ୍ତି। ସାଇବର ଲୁଟେରାମାନେ ଚଳିତ ବର୍ଷ ରାଜ୍ୟରେ ବିଭିନ୍ନ ସ୍ଥାନରେ ମୋଟ 12,96,35,771 ଟଙ୍କା ଲୁଟ୍ କରିଛନ୍ତି। ଭୁବନେଶ୍ୱର ଡିସିପି ପ୍ରୀତକ ସିଂ ଗଣମାଧ୍ୟମ ପ୍ରତିନିଧିଙ୍କୁ ଏନେଇ ସୂଚନା ଦେଇଛନ୍ତି। ସାଇବର ସେଲ୍ ପକ୍ଷରୁ ଠକେଇର ବାର୍ଷିକ ରିପୋର୍ଟ ପ୍ରଦାନ କରାଯାଇଛି। ନମ୍ବର 12, ଦିଲ୍ଲୀ କୋର୍ଟରୁ ବର୍ଷାଙ୍କୁ ଆସିଲା ଡକରା। ଦିଲ୍ଲୀ ପଟିଆଲା କୋର୍ଟରୁ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ସମନ ଆସିଥିବା ଖବର ମିଳିଛି। 2023 ଜାନୁଆରୀ 4 ତାରିଖରେ ଦିଲ୍ଲୀ ପଟିଆଲା କୋର୍ଟରେ ହାଜର ହେବାକୁ ନିର୍ଦ୍ଦେଶ ଦିଆଯାଇଛି। ନର୍ଥ ଆଭେନ୍ୟୁ ଥାନାରେ ହୋଇଥିବା ଜାତିଆଣା ଆକ୍ଷେପ ମାମଲାକୁ ନେଇ ସମନ ଜାରି କରିଛନ୍ତି କୋର୍ଟ। କେବଳ ବର୍ଷା ନୁହନ୍ତି, ବରଂ ତାଙ୍କ ମା ଏବଂ ତାଙ୍କ ଭଉଣୀଙ୍କୁ ମଧ୍ୟ ହାଜର ହେବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 13, ସମ୍ବଲପୁରରେ ଗଡ଼ିବ ମହିମା ଗୋସାଇଁ ଏକ୍ସପ୍ରେସ୍। ମହିମା ଗୋସାଇଁ ଏକ୍ସପ୍ରେସକୁ ନେଇ ଖୁସି ଖବର। ଜାନୁଆରୀ 3ରୁ ସମ୍ବଲପୁରରେ ଗଡ଼ିବ ଏହି ଟ୍ରେନ୍। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଅନୁରୋଧ କ୍ରମେ ସମ୍ବଲପୁର ଶାଲିମାରର ନାଁ ହୋଇଛି ମହିମା ଗୋସାଇଁ। ନୂଆବର୍ଷ ଉପଲକ୍ଷେ ନୂଆ ଏକ୍ସପ୍ରେସର ଭେଟି ଦେଇଛନ୍ତି କେନ୍ଦ୍ର ସରକାର। ତେବେ ଏହି ଟ୍ରେନ୍ ସମ୍ବଲପୁରରୁ ବାହାରି ପଶ୍ଚିମବଙ୍ଗର ଶାଲିମାର ପର୍ଯ୍ୟନ୍ତ ଯିବ। ନମ୍ବର 14, ଗୋଟିଏ ଜାଗାରେ ମିଳିବ ସବୁକିଛି ସୁବିଧା। ଭୁବନେଶ୍ୱରରେ ଆଦର ସହରାଞ୍ଚଳ ମୋ ସେବା କେନ୍ଦ୍ରକୁ କାଲି ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଛନ୍ତି। ଭୁବନେଶ୍ୱର ବାପୁଜୀ ନଗରରେ ଏହି ସ୍ମାର୍ଟ ସିଟି ସହରର ମୋ ସେବା କେନ୍ଦ୍ର ଆରମ୍ଭ କରାଯାଇଛି। ଏହି କେନ୍ଦ୍ରରେ ସହରାଞ୍ଚଳବାସୀଙ୍କୁ କୃଷକ ପଞ୍ଜୀକରଣ, ଶ୍ରମ ପଞ୍ଜୀକରଣ, ମୃତ୍ୟୁ ଏବଂ ଜନ୍ମ ପ୍ରମାଣପତ୍ର, ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼, ଜୀବନ ପ୍ରମାଣ ଇତ୍ୟାଦି ଡିଜିଟାଲ ସେବା ଯୋଗାଇ ଦିଆଯିବ। ନମ୍ବର 15, ଆଇପିଏସ୍ ସ୍ତରରେ ଅଦଳ ବଦଳ। ରାଜ୍ୟରେ ଆଇପିଏସ୍ ସ୍ତରରେ ବଡ଼ ଧରଣର ଅଦଳ ବଦଳ କରାଯାଇଛି। ରାଜ୍ୟରେ 11ଟି ଜିଲ୍ଲାର ଏସ୍ପିଙ୍କୁ ବଦଳି କରାଯାଇ ନୂଆ ଏସ୍ପିଙ୍କୁ ପୋଷ୍ଟିଂ କରାଯାଇଛି।
ନମ୍ବର 16, ଆସିଲା 2022ର ଏନକାଉଣ୍ଟର ରିପୋର୍ଟ। ଚଳିତ ବର୍ଷ 365 ଦିନ ଭିତରେ 115ଟି ଏନକାଉଣ୍ଟର କରାଯାଇଛି। ଏଥିରେ 180 ଜଣ ଆତଙ୍କବାଦୀ ମରିଥିବା ବେଳେ 32 ଜଣ ସାଧାରଣ ଜନତା ମଧ୍ୟ ପ୍ରାଣ ହରାଇଛନ୍ତି। ଆତଙ୍କବାଦୀଙ୍କୁ ସହାୟତା ପ୍ରଦାନ କରିବା ଅଭିଯୋଗରେ 130ରୁ ଅଧିକ ଲୋକଙ୍କୁ ଗିରଫ କରାଯାଇଛି। ବର୍ଷର ପ୍ରଥମ 6 ମାସ ମଧ୍ୟରେ ଅଧାରୁ ଅଧିକ ଏନକାଉଣ୍ଟର ହୋଇଥିଲା। ତେବେ ଏହି ଏନକାଉଣ୍ଟରରେ ଆତଙ୍କବାଦୀଙ୍କ ମଧ୍ୟରେ 50 ଜଣ ପାକିସ୍ତାନୀ ଅଛନ୍ତି। ନମ୍ବର 17, ଉଜବେକିସ୍ତାନରେ କାଶ ସିରପ ଖାଇ ଶିଶୁ ମୃତ୍ୟୁ ମାମଲା। ଉଜବେକିସ୍ତାନରେ ଭାରତୀୟ କାଶ ସିରପ ଖାଇ ଶିଶୁଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଏହି ମାମଲାରେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ତୀକ୍ଷ୍ଣ ନଜର ରଖାଯାଇଛି। ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡବୀୟ ଶୁକ୍ରବାର ଦିନ ଟ୍ୱିଟ୍ କରି ଏ ବିଷୟରେ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, କାଶ ସିରପ ଡୋକ୍ ୱାନ୍ ମିକ୍ସରେ ଭୁଲ ରିପୋର୍ଟକୁ ଦୃଷ୍ଟିରେ ରଖି ସ୍ୱାସ୍ଥ୍ୟ ବିଭାଗ ଡିସେମ୍ବର 29 ତାରିଖରୁ ମାରିଆନ ବାୟୋଟେକ୍ର ସମସ୍ତ ଔଷଧ ଉତ୍ପାଦନକୁ ବନ୍ଦ କରିଦେଇଛନ୍ତି। ନମ୍ବର 18, 2023ରେ କାର୍ଯ୍ୟକ୍ଷମ ହେବ ଦେଶର ପ୍ରଥମ ଅଣ୍ଡର ୱାଟର ଟନେଲ। 2023ରେ କୋଲକାତାରେ କାର୍ଯ୍ୟକ୍ଷମ ହେବ ଦେଶର ପ୍ରଥମ ଅଣ୍ଡର ୱାଟର ଟନେଲ ବା ପାଣି ଭିତରେ ଥିବା ଟନେଲ। ଏହା ଫଳରେ ଯାତ୍ରୀମାନେ ପ୍ରଥମ ଥର ପାଇଁ ନଦୀ ଶଯ୍ୟା ତଳେ ଯାତ୍ରା କରିପାରିବେ। କୋଲକାତା ମେଟ୍ରୋ ରେଳ କର୍ପୋରେସନ ପକ୍ଷରୁ ଶୁକ୍ରବାର ଦିନ କୁହାଯାଇଛି ଯେ ପୂର୍ବ ପଶ୍ଚିମ ମେଟ୍ରୋ କରିଡର ପ୍ରକଳ୍ପ ଖୁବ୍ ଶୀଘ୍ର ଶେଷ ହେବ। ନମ୍ବର 19, ଦିଲ୍ଲୀରେ ବାୟୁ ପ୍ରଦୂଷଣ ଅତି ଗୁରୁତର। ରାଜଧାନୀ ଦିଲ୍ଲୀରେ ବାୟୁ ପ୍ରଦୂଷଣ ପୁଣି ଗୁରୁତର ରୂପ ଧାରଣ କରିଛି। ତେଣୁ ପରିସ୍ଥିତି ଆୟତ୍ତ କରିବାକୁ ନିର୍ମାଣ ଓ ଭଙ୍ଗାରୁଜା କାର୍ଯ୍ୟରେ ରୋକ ଲଗାଯାଇଛି। ଦିଲ୍ଲୀ କେଜରିୱାଲ ସରକାର ଶୁକ୍ରବାର ଦିନ ଦ୍ୱିତୀୟ ଥର ପାଇଁ ଏପରି ନିଷ୍ପତ୍ତି ନେଇଛନ୍ତି। ଦିଲ୍ଲୀରେ ଥଣ୍ଡା ବଢ଼ିବା ସହିତ ବାୟୁ ପ୍ରଦୂଷଣ ବଢ଼ି ଚାଲିଛି। ତେଣୁ ଲୋକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ନମ୍ବର 20, ଜନତାଙ୍କୁ ନୂଆବର୍ଷ ଭେଟି ଦେଲେ ପ୍ରଧାନମନ୍ତ୍ରୀ। ନୂଆବର୍ଷ 2023 ପୂର୍ବରୁ ନୂଆବର୍ଷ ଭେଟି ମିଳିଛି। ନୂଆବର୍ଷ ପାଇଁ ଦେଶବାସୀ ଅନେକ ନୂଆ ନୂଆ ପ୍ଲାନିଂରେ ବ୍ୟସ୍ତ ରହିଥିବା ବେଳେ ଏହି ସମୟରେ ଏକ ଖୁସି ଖବର ଆସିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜନତାଙ୍କୁ ନୂଆବର୍ଷ ଗିଫ୍ଟ। କେନ୍ଦ୍ର ସରକାରଙ୍କର ଛୋଟ ସଞ୍ଚୟ ଯୋଜନାରୁ ସୁଧ ହାର ବୃଦ୍ଧି କରାଯାଇଛି। ମୋଦି ସରକାରଙ୍କର ଏହି ନିଷ୍ପତ୍ତି ଫଳରେ ସାଧାରଣ ଜନତା ଲାଭବାନ ହୋଇପାରିବେ। ସମସ୍ତ ଛୋଟ ଛୋଟ ଯୋଜନାରେ ନିବେଶ କରୁଥିବା ଲୋକମାନେ ଏଣିକି ଅଧିକ ଟଙ୍କା ପାଇବେ। ନମ୍ବର 21, ମାଗଣାରେ ମିଳିବ ମଦ, ବାଇକ୍, ଗ୍ୟାସ୍ ସିଲିଣ୍ଡର, ଆହୁରି ଅନେକ କିଛି। ନିର୍ବାଚନ ଆସିଲେ ନେତାମାନେ ପ୍ରତିଶ୍ରୁତି ଦିଅନ୍ତି, କିନ୍ତୁ ଏପରି ଏକ ସରପଞ୍ଚ ଅଛନ୍ତି ଯିଏକି ନିର୍ବାଚନ ସମୟରେ ସମସ୍ତ ବୁଦ୍ଧି ବଳ ଖଟାଇଛନ୍ତି। ହରିୟାଣାର ସିରସାଢ଼ ଗ୍ରାମର ସରପଞ୍ଚ ପ୍ରାର୍ଥୀ ହୋଇଥିବା ଜୟକରଣ ଲଠବାଲ ନାମକ ଏହି ବ୍ୟକ୍ତି ଜଣକ 13ଟି ନିର୍ବାଚନ ପ୍ରତିଶ୍ରୁତି ଦେଇଛନ୍ତି। ସେ କହିଛନ୍ତି, ନିର୍ବାଚନରେ ବିଜୟ ହେଲେ ମହିଳାମାନଙ୍କୁ ମାଗଣାରେ ମେକଅପ୍ କିଟ୍ ଦିଆଯିବ, ମଦ୍ୟପମାନଙ୍କୁ ମାଗଣା ମଦ ଦିଆଯିବ, ଗାଁରେ 3ଟି ବିମାନ ବନ୍ଦର ନିର୍ମାଣ କରାଯିବ, ପେଟ୍ରୋଲ ଦର 100 ଟଙ୍କାରୁ କମାଇ 20 ଟଙ୍କା କରିଦିଆଯିବ, ଏପରିକି ଗ୍ୟାସ୍ ସିଲିଣ୍ଡର ଦର 100 ଟଙ୍କାରେ ମିଳିବ। ଏହା ସହିତ ଜିଏସଟି ଉଠାଇ ଦେବାକୁ ମଧ୍ୟ ପ୍ରତିଶ୍ରୁତି ସେ ଦେଇଛନ୍ତି। ଗାଁରେ ମାଗଣାରେ ୱାଇଫାଇ ମିଳିବ। ଏହା ସହିତ ପ୍ରତି ପରିବାରକୁ ଗୋଟିଏ ବାଇକ୍ ମାଗଣା ମିଳିବ। ତେବେ ବିମାନ ବନ୍ଦର ନିର୍ମାଣ କାର୍ଯ୍ୟ ଶେଷ ହେଲେ ପ୍ରତି 5 ମିନିଟରେ ବିମାନ ଅବତରଣ କରାଇବାକୁ ସେ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ତାଙ୍କର ଏହି ପୋଷ୍ଟକୁ ଅରୁଣ ବୋଥ୍ରା ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ପୋଷ୍ଟ କରିବା ସହିତ ସେ ଏହି ଗାଁକୁ ବୁଲିଯିବାକୁ ଇଚ୍ଛା ରଖିଛନ୍ତି ବୋଲି କହିଛନ୍ତି। ନମ୍ବର 21, ନୂଆବର୍ଷରେ ଭାରତରେ ଲଞ୍ଚ ହେବାକୁ ଯାଉଛି ପବଜି ମୋବାଇଲ ଗେମ୍। ପୁଣି ଥରେ ଭାରତକୁ ରିଟର୍ଣ୍ଣ କରୁଛି ପବଜି ମୋବାଇଲ। ଏହାର ନିୟମ ଅନୁସାରେ ଭାରତ ସରକାର ଚଳିତ ବର୍ଷ ଜୁଲାଇ ମାସରେ ବ୍ୟାଟଲ ଗ୍ରାଉଣ୍ଡ ମୋବାଇଲ ଇଣ୍ଡିଆକୁ ବିରୋଧ କରିଥିଲେ। ଅର୍ଡର ଆସିବା ପରେ ଗୁଗଲ ପ୍ଲେ ଷ୍ଟୋର ଏବଂ ଆପଲ ଆପ୍ ଷ୍ଟୋରରେ ଏହି ଆପ୍କୁ ହଟାଇ ଦିଆଯାଇଥିଲା। ତେବେ ଏବେ ପୁଣି ଥରେ କୌଣସି କଷ୍ଟମରମାନେ ମୋବାଇଲ ଫୋନରେ ଏହାକୁ ଡାଉନଲୋଡ୍ କରିପାରିବେ ପ୍ଲେ ଷ୍ଟୋରରୁ ଜାନୁଆରୀ ମାସରୁ। ନମ୍ବର 22, ତାଲିବାନ ସରକାରଙ୍କର ପୁଣି ଆଉ ଏକ ନୂଆ ନିୟମ ମହିଳାମାନଙ୍କୁ ନେଇ। ତାଲିବାନ ଦ୍ୱାରା ମହିଳାମାନଙ୍କ ଉପରେ ଲଗାତାର ପ୍ରତିବନ୍ଧକ ଲଗାଯାଉଛି। ସେମାନଙ୍କ ସ୍କୁଲ ଶିକ୍ଷା ଉପରେ ପ୍ରଭାବ କରିବା ସହିତ ଏବେ ଗଣମାଧ୍ୟମ କ୍ଷେତ୍ରରେ ମଧ୍ୟ ମହିଳାଙ୍କ ଉପରେ ନାନା ପ୍ରକାର ପ୍ରତିବନ୍ଧକ ଲାଗିଛି। ତାଲିବାନ ତରଫରୁ ମିଡ଼ିଆକୁ ନ ଆସିବାକୁ ଆଦେଶ ଜାରି ହୋଇଛି। ନୂଆ ନିୟମ ଅନୁସାରେ ଏଣିକି କୌଣସି ମହିଳା ଆଙ୍କରମାନେ ପୁରୁଷଙ୍କ ସହିତ ଶୋ ହୋଷ୍ଟ କରିପାରିବେ ନାହିଁ। ନମ୍ବର 23, ଚାଇନାରେ କରୋନା ଚତୁର୍ଥ ଲହର। ଜାନୁଆରୀରୁ ଏପ୍ରିଲ ମଧ୍ୟରେ ଚୀନରେ ପିକ୍ ଛୁଇଁବ କରୋନା। ନୂଆବର୍ଷରେ ଭୟଙ୍କର ହେବ ମାରାତ୍ମକ ଭାଇରସ। ଚୀନରେ ଦୈନିକ 18 ଲକ୍ଷରୁ ଅଧିକ ଲୋକ ସଂକ୍ରମିତ ହେବେ। ସେହିପରି ପ୍ରତିଦିନ 9,000ରୁ ଅଧିକ ଲୋକ ପ୍ରାଣ ହରାଇବେ। ଲଣ୍ଡନ ୟୁନିଭର୍ସିଟି ମେଡିକାଲ ଫାଉଣ୍ଡେସନ ପକ୍ଷରୁ ଚୀନରେ ଚତୁର୍ଥ କରୋନା ଲହରକୁ ନେଇ ଏପରି ଭୟଙ୍କର ଭବିଷ୍ୟବାଣୀ କରାଯାଇଛି। ନମ୍ବର 24, ରିଷଭ ପନ୍ତ ଗୁରୁତର। ଶୁକ୍ରବାର ଦିନ ଭାରତୀୟ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ରିଷଭ ପନ୍ତ କାର ଦୁର୍ଘଟଣାରେ ଗୁରୁତର ହୋଇପଡ଼ିଛନ୍ତି। ଏହି ଦୁର୍ଘଟଣାରେ ରିଷଭ ପନ୍ତ ଗୁରୁତର ଭାବରେ ଆହତ ହୋଇଛନ୍ତି। ରିଷଭଙ୍କ ପିଠି, ମୁଣ୍ଡ, ଗୋଡ଼, ହାତରେ ଗଭୀର ଆଘାତ ଲାଗିଛି। ତେଣୁ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତେବେ ରିଷଭଙ୍କୁ ନେଇ ସବୁଠାରୁ ବଡ଼ ଅପଡେଟ୍ ସାମ୍ନାକୁ ଆସୁଛି କି ରିଷଭ ପନ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ଏବେ ସ୍ଥିର ରହିଛି। ତାଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଛି। ନମ୍ବର 25, ପନ୍ତଙ୍କ ଆଶୁ ଆରୋଗ୍ୟ କାମନା କଲେ ମୁଖ୍ୟମନ୍ତ୍ରୀ। ଭାରତୀୟ କ୍ରିକେଟ ଖେଳାଳି ରିଷଭ ପନ୍ତଙ୍କ ସଡ଼କ ଦୁର୍ଘଟଣାରେ ଆହତ ହେବା ଖବର ପାଇବା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚିନ୍ତା ପ୍ରକଟ କରିଛନ୍ତି ଏବଂ ତାଙ୍କର ଆଶୁ ଆରୋଗ୍ୟ କାମନା କରି ଏନେଇ ଟ୍ୱିଟ୍ କରିଛନ୍ତି।